ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି, ଯଦି ଆପଣଙ୍କ ଫୋନ୍ ଭିତରେ ଏଡ୍ସ ଆସିଯାଉଛି ମଲ୍ଟିପୁଲ୍, ଯେକୌଣସି ଟାଇପ୍ର ଏଡ଼୍ ହେଉ, ଛୋଟ କିମ୍ବା ବଡ଼ କିମ୍ବା ଫୁଲ୍ ସ୍କ୍ରିନ୍ରେ, ସୋ ଫ୍ରେଣ୍ଡ, ତାକୁ ଆପଣ ଗୋଟେ ସେଟିଂରେ ବନ୍ଦ କରିପାରିବେ। କେମିତି କରିବେ, ଏଇ ଟପିକ୍ରେ ମୁଁ ଆପଣଙ୍କ ସହିତ କଥା ହେବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫୋନ୍ରେ ସେଟିଂସକୁ ଆସିବେ, ତାପରେ ଏଠି ଅପସନ୍ ଅଛି କନେକ୍ସନ୍ ଆଣ୍ଡ ସେୟାରିଂ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଖିଆ ମିଳିବ, ପ୍ରାଇଭେଟ୍ DNS select କରିବେ। ଅଟୋରେ ସିଲେକ୍ଟ ଥାଏ, ତ ଏଠି ଡେଜିଗ୍ନେଟେଡ଼ ପ୍ରାଇଭେଟ୍ DNS select କରିବେ। ତାପରେ ଏଠି ଏଇ ଆଡ୍ରେସ୍ ଟାଇପ୍ କରିନେବେ, dns.adguard.com, spelling mistake କରିବେନି। ତାପରେ ଏଠୁ ସେଭ୍ କରିନେବେ। ଏବେ ଫ୍ରେଣ୍ଡ, ଆପଣଙ୍କ ଫୋନ୍ରୁ ସବୁ ପ୍ରକାରର ଏଡ଼୍ ଆସିବା ବନ୍ଦ ହେଇଯିବ, ଯେକୌଣସି ଟାଇପ୍ର ଏଡ଼୍ ଆସୁଛି, ଆପ୍ଲିକେସନ୍ ଏଡ଼୍ ଆସୁଛି। କିନ୍ତୁ ଫ୍ରେଣ୍ଡ, ଗୋଟେ କଥା ମନେ ରଖିବେ, ସେଇ ଟାଇମ୍ରେ ୟୁଜ୍ କରିବେ ଯେତେବେଳେ ଆପଣଙ୍କୁ ଏଡ଼୍ ଆସୁଛି। ଯେକୌଣସି ପର୍ଟିକୁଲାର ଆପ୍ଲିକେସନ୍ ଭିତରେ ଯଦି ଏଡ଼୍ ଆସୁଛି, ଆପଣ ସେଇ ଟାଇମ୍ରେ ୟୁଜ୍ କରିବେ। କାରଣ ବହୁତ ଥର ଏମିତି ହୁଏ ଯେ ଆପଣଙ୍କର ମୋବାଇଲ ଡେଟା ଏଇ ସେଟିଂ ପାଇଁ ଅଫ୍ ହେଇଯାଏ। ତ ଧ୍ୟାନ ସହିତ ରଖିକି ଆପଣ ଏଇ ସେଟିଂକୁ ୟୁଜ୍ କରିବେ, ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।